ଗ୍ୟାସ୍ ଟାଙ୍କିରୁ ଗ୍ୟାସ୍ ଲିକ୍ ହୋଇ ଲାଗିଲା ନିଆଁ, ଜଳିଗଲା ୩ ବଖରା ଘର, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ରେଙ୍ଗଲପାଲି ପଞ୍ଚାୟତ ଡଙ୍ଗରିଗୁଡ଼ା ଗାଁରେ ଗ୍ୟାସ୍ ଟାଙ୍କି ସଂଯୋଗ ସମୟରେ ଗ୍ୟାସ୍ ଲିକ୍ ହୋଇ ୩ ବଖରା ଘର ଜଳିଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଡଙ୍ଗରିଗୁଡ଼ା ଗାଁର ନରେନ୍ଦ୍ର କୈବର୍ତ୍ତଙ୍କୁ ଉଜ୍ଜ୍ୱଳା ଗ୍ୟାସ୍ ଯୋଜନାରେ ଏକ ନୂତନ ଗ୍ୟାସ୍ ମିଳିଥିଲା। ଗତ ଶୁକ୍ରବାର ସେ ଗ୍ୟାସ୍କୁ ନେଇ ସଂଯୋଗ କରୁଥିଲେ। ସେହି ସମୟରେ ହଠାତ୍ ଗ୍ୟାସ୍ ଲିକ୍ ହେବା ଫଳରେ ନିଆଁ ଲାଗି ନିମିଷକ ମଧ୍ୟରେ ଘର ସାରା ବ୍ୟାପି ଯାଇଥିଲା। ଫଳରେ ଘର ଭିତରେ ଥିବା ଡାଲି, ଚାଉଳ, ଲୁଗାପଟା ଜଳି ନଷ୍ଟ ହେବା ସହ ୩ ବଖରା ଘର ଜଳି ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଘଟଣା ପରେ କୋକସରା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତଥାପି ୩ ବଖରା ଘର ଜଳି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ବେଳେ ପରିବାରର ୮ ପ୍ରାଣୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କ୍ଷୟକ୍ଷତି ପରିବାରଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପରିବାର ପକ୍ଷରୁ ଦାବି ହେଉଛି। କଳାହାଣ୍ଡିରୁ ନିକୁଞ୍ଜ ଚଳାନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।